ଅସହାୟ ବୁଲା ଗୋରୁଗାଈଙ୍କୁ ଖାଦ୍ୟ ପ୍ରଦାନ କଲେ ସ୍ୱେଚ୍ଛାସେବୀଙ୍କ ସହ ବ୍ରହ୍ମପୁର ପୋଲିସ। କରୋନାରେ ସମ୍ପୂର୍ଣ୍ଣ ଦେଶ ଲକଡାଉନ ଥିବାରୁ ସରକାର ଲୋକମାନଙ୍କ ଖାଦ୍ୟପେୟ ନିମନ୍ତେ ବିଭିନ୍ନ ଯୋଜନା ଲାଗୁ କରିଛନ୍ତି। କିନ୍ତୁ ଯୋଜନାରୁ ବାଦ୍ ପଡ଼ିଥିବା ବୁଲା ପଶୁମାନଙ୍କ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଜନଶୂନ୍ୟ ହୋଇ ରାସ୍ତାରେ ବୁଲୁଛନ୍ତି ଶହ ଶହ ଗୋରୁଗାଈ। ଖାଦ୍ୟ ପାଇଁ ଏମାନେ ଡହଳ ବିକଳ ହେଉଛନ୍ତି। ଏପରିକି ଖାଦ୍ୟାଭାବ ଯୋଗୁଁ କେତେକ ପଶୁ ଏକ ପ୍ରକାର ମରଣ ମୁହଁକୁ ଠେଲି ହୋଇଗଲେଣି। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଯେଉଁ ସହାୟତା ଦିଆଯାଉଛି, ତାହା ପର୍ଯ୍ୟାପ୍ତ ନୁହେଁ। ଏଭଳି ସ୍ଥିତିରେ ପଶୁପ୍ରେମୀ ଏବଂ ପୋଲିସ କର୍ମୀ ଏମାନଙ୍କ ସାହା ପାଲଟିଛନ୍ତି। ଆଜି ବଡ଼ବଜାର ଥାନା ଅଧିକାରୀ ପ୍ରଶାନ୍ତି ଭୂପତି ସହ ଗୋସାଣୀ ନୂଆଗାଁ ଥାନା ଅଧିକାରୀ ସୁମିତ ସୋରେନ, ବ୍ରହ୍ମପୁର ବିଜେଡି ନଗର ଯୁବ ସମ୍ପାଦକ ତଥା ସମାଜସେବୀ ଏଲ୍ ରବିରେଡ୍ଡି, ସ୍ୱେଚ୍ଛାସେବୀ ଲଲାଟେନ୍ଦୁ ଚୌଧୁରୀ ଓ ବହୁ ସଦସ୍ୟ କୁଣ୍ଡା, କୁଟା, ଗାଈ ଦାନା, ପରିବା ନେଇ ବଡ଼ବଜାର ସ୍ଥିତ ଗୌଡ଼ସାହି ଛକରେ ପହଞ୍ଚି ଭୋକିଲା ଗୋରୁ ଗାଈମାନଙ୍କୁ ଖାଦ୍ୟ ଦେଇଥିବାର ଦେଖିବାକୁ ମିଳିଥିଲା। ଅଟୋ ଟେମ୍ପୋ ଚାଳକଙ୍କ ଦୁଃଖ ବୁଝିବ କିଏ? ଆଜି ବ୍ରହ୍ମପୁର ଅଟୋ ଟେମ୍ପୋ ଚାଳକ ସଂଘ ତରଫରୁ ଗଞ୍ଜାମ ଜିଲ୍ଲାପାଳଙ୍କୁ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ମହାମାରୀ କରୋନା ଯୋଗୁଁ ବ୍ରହ୍ମପୁରର ପ୍ରାୟ 1500 ଅଟୋ ଚାଳକ ଏବେ ନାନା ପ୍ରକାର ଅଭାବରେ ବା ଅନଟନରେ ଚଳୁଛନ୍ତି। ତେଣୁ ସେମାନେ ସରକାରଙ୍କୁ ସହାୟତା ନିମନ୍ତେ ଆଜି ଏକ ସ୍ମାରକପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ବ୍ରହ୍ମପୁର ଅଟୋ ଟେମ୍ପୋ ଚାଳକ ସଂଘର ସାଧାରଣ ସମ୍ପାଦକ ମିର୍ଜା ମୁନ୍ତଜିମ ବେଗ।
କ'ଣ କହିବେ, ବର୍ତ୍ତମାନ ଯେଉଁଭଳିଆ ଅସୁବିଧା, କ'ଣ ଅସୁବିଧା ରହିଛି?
ବ୍ରହ୍ମପୁର ସହରରେ ଅଟୋ ଚାଳକମାନେ 1500ରୁ ଉର୍ଦ୍ଧ୍ୱ ଅଛନ୍ତି, ଯାହାକି ଆଜିକି ଦେଢ଼ ମାସ ହେଲା ଲକଡାଉନ ଚାଲିଛି। ରାଜ୍ୟ ସରକାରଙ୍କ କଥାକୁ ମାନିକି ସମସ୍ତେ, ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ କଥାକୁ ମାନିକି ସମସ୍ତେ ଚଳୁଛନ୍ତି। କିନ୍ତୁ ଦିନିକିଆ ଖଟିକିଆ ମଜୁରୀମାନେ, ଏମାନେ ନେଲେ ଘର ୟାଙ୍କର ଚଳେ। ଆଜିକି 1500ରୁ ଉର୍ଦ୍ଧ୍ୱ ଗାଡ଼ି ଯାକ ବନ୍ଦ ହେଇକି ଅଛି। ୟାଙ୍କ ପ୍ରତି ଟିକେ ଧ୍ୟାନ ସରକାର ଦେଇଥିଲେ ଭଲ ହେଇଥାନ୍ତା।
ପ୍ରତିଦିନ ଭଳି ଆଜି ବି ବ୍ରହ୍ମପୁର କଂଗ୍ରେସ ଯୁବନେତା ଶିବ ପାତ୍ର ଗରିବ ଲୋକଙ୍କୁ ସହାୟତା କରିଥିଲେ। ଆଜି ସେ ବାପୁଜୀ ଆଶ୍ରମ, ଆଇନବନ୍ଧ ସାହି, ଗଙ୍ଗାଧର ନଗର ବସ୍ତି ଅଞ୍ଚଳରେ ଶୁଖିଲା ଖାଦ୍ୟ ପ୍ରଦାନ କରିଥିବା ଦେଖାଦେଇଥିଲା। ଏପରି କାର୍ଯ୍ୟ କରିବାକୁ ବ୍ରହ୍ମପୁରର ଗତଥର କଂଗ୍ରେସ ସାଂସଦ ପ୍ରାର୍ଥୀ ବି ଚନ୍ଦ୍ରବାବୁ ନାଇଡୁ ସମସ୍ତ ଶୁଖିଲା ଖାଦ୍ୟ ପ୍ରଦାନ କରିଛନ୍ତି ବୋଲି ଶିବ ପାତ୍ର କହିଥିଲେ। ବ୍ରହ୍ମପୁର ପ୍ରହ୍ଲାଦ ନଗରରେ ଅଗ୍ନିକାଣ୍ଡ। ପୁରୁଣା ବ୍ରହ୍ମପୁର ସ୍ଥିତ ପ୍ରହ୍ଲାଦ ନଗରରେ ଅଗ୍ନିକାଣ୍ଡ। ଗ୍ୟାସ୍ ସିଲିଣ୍ଡର ଲିକ୍ ହୋଇ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଉକ୍ତ ଅଞ୍ଚଳର ଏକ ଘରେ 72 ବର୍ଷୀୟା ବୃଦ୍ଧା ଜଣକ ରହି ଆସୁଥିଲେ। ଆଜି ହଠାତ୍ ଗ୍ୟାସ୍ ଲଗାଇଲା ବେଳେ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହୋଇ ସିଲିଣ୍ଡରରେ ନିଆଁ ଲାଗିଯାଇଥିଲା। ଏହା ସହ ଘରର ଆବଶ୍ୟକୀୟ ସାମଗ୍ରୀ ମଧ୍ୟ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ସ୍ଥାନୀୟ ଅଞ୍ଚଳରେ କିଛି ଲୋକ ଉକ୍ତ ଘରୁ ବୃଦ୍ଧା ଜଣଙ୍କୁ ଉଦ୍ଧାର କରିଥିବା ବେଳେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଆଜି ଅଗ୍ନିଶମ ବିଭାଗ ତରଫରୁ ବ୍ରହ୍ମପୁର ଚନ୍ଦ୍ରପ୍ରଭା ସାହି ପ୍ରଥମ ଗଳିରେ ଗନ୍ ସାହାଯ୍ୟରେ ସାନିଟାଇଜର କରାଯାଇଥିଲା।